ସୋ କଲ୍ଡ ଅର୍ପିତା ଚୌଧୁରୀ, ମୋର ମେସେଜ ହେଲା ତମ ପାଇଁ, ସ୍ପେଶାଲି ଫର୍ you. ଆଜିର ଦିନରେ ଓଡ଼ିଶାରେ 3 କୋଟିର ଘର, 30 ଲକ୍ଷର ଗାଡ଼ି, କେଉଁ ସିଙ୍ଗର ଇଏ ହେଇଛନ୍ତି ଓଡ଼ିଶାରେ? କେଉଁ ନାମୀ ଦାମୀ ସିଙ୍ଗର? ଆପଣ ଟିକେ ଇନକମ୍ ସୋର୍ସ ଦେଖିବେ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ଆଉ ଆମର ଯିଏ ଅଛନ୍ତି income tax officer, income tax ଇଏ ମାସକୁ କେତେ ଦେଉଛନ୍ତି, ବର୍ଷକୁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଆଙ୍କର କେତେ ଅଛି, କେଉଁଠୁ ଇଏ ଇନକମ୍ ସୋର୍ସ ଆଣୁଛନ୍ତି? ତାଙ୍କୁ ଏତେ ଓଡ଼ିଶାରେ ଗୀତ ମିଳିଯାଉଛି ଆଉ ବମ୍ବେ ଦିଲ୍ଲୀରେ ତ ଇଏ ପୁରା ନାଁ କରିଦେଇଛନ୍ତି। ଅର୍ପିତା ଚୌଧୁରୀ ବମ୍ବେ ଦିଲ୍ଲୀ ସବୁ ସିଙ୍ଗରକୁ ପଛରେ ପକେଇ ଦେଇଛନ୍ତି। ନେହା କକ୍କରଠୁ ଆରମ୍ଭ କରିକି ଆମର ସୁନିଧି ଚୌହାନ ଯାଏ କାହାକର ଆଉ ଡିମାଣ୍ଡ ନାହିଁ। ଡିମାଣ୍ଡ ବର୍ତ୍ତମାନ ଗୋଟିଏ ଅର୍ପିତା ଚୌଧୁରୀ। ପଛପଟେ ଛୁରୀ ଭୁସୁଥିଲ, ସେ ଯେତେବେଳେ ତମକୁ ସାହାବ ଡାକୁଥିଲା, ତମକୁ ତମ ମୁଣ୍ଡ ଉପରେ ତମ ମୁଣ୍ଡ ତା ମୁଣ୍ଡରେ ବସେଇ ଦେଉଥିଲା ତମାନେ। ହଁ, ସାହାବ ଜଣେ କହୁଛି ତା ଗାଡ଼ି କିଣିଲା ବେଳକୁ, ମାନେ ସେ ଯୋଉ ଲୋକଟା, ସେ ସିଙ୍ଗର, କ'ଣ ତାଙ୍କ ନାଁ, ପ୍ରେମାନନ୍ଦ। ପ୍ରେମାନନ୍ଦ ଇଣ୍ଟରଭ୍ୟୁ ଦେଖୁଥିଲି, ସେ ମୁଁ ସବୁ କହିବି କିନ୍ତୁ ମୁଁ କିଛି କହିବିନି, ମୁଁ ସବୁ କହିବି, ମୁଁ ସବୁ ଜାଣିଛି କିନ୍ତୁ କିଛି କହିବିନି। ଆପଣ ଆସିଛନ୍ତି କ'ଣ ପାଇଁ ତାହେଲେ? ଏତେ ବଡ଼ ସିଙ୍ଗର, ଲାଜ ଲାଗୁନି ଟିକେ ତମମାନଙ୍କୁ? ତମେ ଏଇ ଝିଅ ତାଙ୍କଠୁ କ'ଣ ଟଙ୍କା ଆଣୁଥିଲେ, ଇନଭେଷ୍ଟିଗେସନ ହେବା ଦରକାର ଅଛି। 3 କୋଟିର ଘର, ମାନେ ଯୋଉ କହନ୍ତିନି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଆଉ ସେଇ ଯୋଉ ଷ୍ଟେଟମେଣ୍ଟ ଆପଣ ଶୁଣିଛନ୍ତି। ହଁ, ଇଏ କ'ଣ କହୁଛି ଓଡ଼ିଶାରେ ଆପଣ ଯିଏ ଓଡ଼ିଶାରେ ଆଜ୍ଞା ବହୁତ ବଡ଼ ସିଙ୍ଗର ଅଛି ଅକ୍ଷୟ ମହାନ୍ତି, ତାଙ୍କଠୁ ତ କିଏ ନଥିଲେ। ତାପରେ ହ୍ୟୁମାନ ସାଗର, ଇନକମ୍ ସେମାନଙ୍କର ସେତିକି ଥିଲା। ଇଏ ଏ ଯୋଉ କହନ୍ତି ଯୋଉ ଚିପ୍, ଏ ଯୋଉ ଝିଅ, ଏ ଯୋଉ ମହିଳା ଅର୍ପିତା, ଟିକେ ଲାଜ ଲାଗୁନି ଅର୍ପିତା ତମକୁ? ତମେ କହୁଛ ତମର ଇନକମ୍ ସୋର୍ସ, ତମେ କ'ଣ ମୁଁ ରୋଜଗାର କରିପାରିବିନି? ମାନେ बोलते ना क्या, ଚୋରି और ସିନା ଚୋରି। ଏ ମହିଳାର ଷ୍ଟେଟମେଣ୍ଟ ହେଲା ଚୋରି କରିଛି, ଭୁଲ କରିଛି, ପୁଣି ସିନା ଚୋରି, ଆହୁରି ତା ଉପରେ ଛାତି ମାରିକି ତମେ କଥା ବନି। ରାତି ଅନିଦ୍ରା ହେବ ନାହିଁ, ତାଙ୍କର ଖାଇବା ଡାଏଟ୍ ଗୋଟେ ରହିବ, ସେ ଯେତେରୁ ଯେତେ ରେଷ୍ଟ ନେବେ, ଆଉ ତାଙ୍କୁ ଟୋଟାଲ ଆଲକୋହଲ ଠାରୁ ଦୂରେଇ ରଖାହବ। ତାଙ୍କର ଖାଇବା ପିଇବା ସବୁ ଗୋଟେ ଯେଉଁ କହନ୍ତି ଗୋଟେ ଡାଇଟିସିଆନ୍ ହିସାବରେ ରଖାଯିବ। ଏଇଟା ଅଲରେଡ଼ି ମ୍ୟାନେଜର ଆଉ ପିଏ ଜାଣିଥିଲେ, ଯେଉଁମାନେ ହ୍ୟୁମାନ ସାଗର ପାଖ। କାହାକୁ ଜଣେଇଲେନି କେଉଁ ଦିନ ମେଡ଼ିକାଲ ନେଇକି କ'ଣ ଟ୍ରିଟମେଣ୍ଟ କରୁଛନ୍ତି। 2 ବର୍ଷ କାଳ ଯେଉଁ ଲୁଚି ଲୁଚି ତାଙ୍କୁ ହସ୍ପିଟାଲ ନେଇକି ଯିବା, କାହିଁକି ଜଣେଇଲେନି? କାହିଁକି ନା ଓଡ଼ିଶାବାସୀ ଯଦି ଜାଣିବେ, ଯେଉଁ ଅର୍ଗାନାଇଜ ମାନେ ତାଙ୍କୁ ଡାକୁଛନ୍ତି, ଯେଉଁ ଗୀତିକାର ମାନେ ତାଙ୍କୁ ଯେଉଁ ଷ୍ଟେଜ୍ କରିବା ପାଇଁ ଡାକୁଛନ୍ତି, ଆପଣ ଜଣେ ମାଲକାନଗିରି ଗୋଟେ ଅର୍ଗାନାଇଜ କରାହେଉଛି, ସପୋଜ ଫେଷ୍ଟିଭାଲ ହେଉଛି, ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ, ସେମାନେ କେମିତି ଜାଣିବେ କି ହ୍ୟୁମାନ ସାଗର ଦେହ ଖରାପ ହେଇଛି? ସେମାନେ ଫୋନ୍ କରିବେ, ଭାଇ ଆମର ଗୋଟେ ପ୍ରୋଗ୍ରାମ ଅଛି, ଆପଣ ଆସିବେ କି? ଏଇ ଯେଉଁ ମ୍ୟାନେଜର କାମ ଥିଲା, ଭାଇ ଥିଲା, ତମ ସାନ ଭାଇର ହେଇଥିଲେ, ନିଜ ରକ୍ତର ଭାଇ ହେଇଥିଲେ, ଏଇଟା କରିଥାନ୍ତ? କଲପେବୁଲ ହୋମିସାଇଡ୍ ମାନେ ହେଲା ଆପଣଙ୍କର ଜଣଙ୍କର ହତ୍ୟା କରିବାର ଅଛି, କିନ୍ତୁ ଆପଣ ଇଣ୍ଟେନସନ୍ ନଥିବ। ଆପଣ ଜାଣିଥିବେ କି ମୁଁ ତାକୁ ଏଇଠିକି ମାରିଲେ ମରିଯିବ, ମୁଁ ଜାଣିଛି ତାର ଛାତିର କେଉଁ ପର୍ସନକୁ ମାରିଲେ ସେ ମରିଯିବ, ତା ଗୋଡ଼ରେ କେଉଁ ପର୍ସନରେ ଗୋଟେ ରୋଗ ଅଛି ଯେଉଁଠି ମୁଁ ଜାଣି ଶୁଣି ହିଟ୍ କରିଦେଲେ ସେ ମରିଯିବ। ସେଇଟା କିଏ ଯେଉଁ ମାରିବା ଲୋକ ଜାଣିଛି, ଇଣ୍ଟେନସନ୍ ନାହିଁ କିନ୍ତୁ ନଲେଜରେ ଅଛି। ତ ଯେତେବେଳେ ଆମର ନଲେଜରେ ଥିଲା କି ହ୍ୟୁମାନ ସାଗର ଦେହ ଖରାପ ଥିଲା, ହ୍ୟୁମାନ ସାଗରର ଲିଭର ସିରୋସିସ୍ ଥିଲା, ତାଙ୍କୁ କାହିଁକି ଜାଣି ଶୁଣିକି ଷ୍ଟେଜ୍, ରାତି ଅନିଦ୍ରା, ଖାଇବା, ତାଙ୍କ ଦେହକୁ ଅବହେଳା କରା? ଗୋଟେ କଥା ଶୁଣିଥିଲି, ଦୁଇ ଗୋଡ଼ିଆ ମଣିଷକୁ ଭରସା କରନି। ଆଜି ମୁଁ ଦେଖିଲି। ଆଉ ଗୋଟେ ଗପ ଶୁଣିଥିଲି, ମଣିଷ ଖାଉଛି ମଣିଷକୁ, ଗୋଟେ ଗପଟେ ପଢ଼ିଥିଲି। ଏଇ କ୍ଷେତ୍ରରେ ଏଇ ଯେଉଁ ଦୁଇ ଜଣ ପିଏ ଆଉ ମ୍ୟାନେଜର ନା ମଣିଷର ରକ୍ତ ଖାଉଥିଲେ, ହ୍ୟୁମାନ ସାଗର ରକ୍ତ ଖାଉଥିଲେ, ମଣିଷର ମାଂସ ଖାଇକି ସେ ପଇସା ବେପାର କରୁଥିଲେ। ଏଠି ପଇସା ହିଁ ସବୁଠୁ ବଡ଼ କାରବାର। କାହିଁକିନା ଯଦି ହ୍ୟୁମାନ ସାଗର ଦେହ ଖରାପ ଶୁଣିବେ, ଷ୍ଟେଜ୍ ଶୋ ପାଇଁ ଆଉ ପଇସା ମିଳିବ ନା। ଆଉ ଗୋଟେ ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ 4 ଲକ୍ଷ 5 ଲକ୍ଷ ମାନେ ମାଗୁଥିଲେ। ଏଠି ଓଡ଼ିଶାରେ ଲଢ଼େଇ ନାହିଁ। ଏଠି ତ ଆଜି ମଲେ କାଲି 2 ଦିନ ଭଳିଆ ସବୁ ପ୍ରୋଗ୍ରାମ ଚାଲିଛି, ସମସ୍ତେ ଆସି ଟିକେ ରିପ୍ କରିଦେଉଛନ୍ତି। ଆମକୁ ବହୁତ ଦୁଃଖ ଲାଗିଲା। ସେ ଆମ ସାଙ୍ଗରେ ବହୁତ ବଢ଼ିଆ ଗୀତ ଗାଉଥିଲା, ଭାରି ଭଲ ମଣିଷଟା ଥିଲା ଆଜ୍ଞା। ସେ ମଣିଷଟା ଚାଲିଗଲା, ଆଉ କ'ଣ କହୁଛି, ମଦ ପିଇ ପିଇ ଚାଲିଗଲା ଆଜ୍ଞା। ସେ ଦୁଇ ଜଣ ମ୍ୟାନେଜରକୁ ପଚାରିବେ, ସେ ମ୍ୟାନେଜରକୁ ପଚାରିବେ ତା ସହିତ କ'ଣ ହେଉଥିଲା ହ୍ୟୁମାନ ସାଗରକୁ। ଆଉ ଯଦି ଗୋଟିଏ ବ୍ୟବହାର ଯଦି ମ୍ୟାନେଜର ଦେଖିବା, ମା ହ୍ୟୁମାନ ସାଗର ମରିବା ପରେ ତା ମାର ବ୍ୟବହାର, ମା ପ୍ରତି ଯେଉଁ ବ୍ୟବହାର କଲା, ସେଇଥିରୁ ଜଣା ପଡ଼ିଗଲା the conduct of a person. ସେ ମ୍ୟାନେଜର ମାନେ କେତେ ମିସବିହେଭ୍ କରୁଥିବେ। ସେଇ ଗୋଟିଏ ଭାତ ଚିପିଲେ ନା ଜଣା ପଡ଼ିଯାଏ ଗୋଟେ ମଣିଷର ବ୍ୟବହାର। ସେଇଥିରୁ ମ୍ୟାନେଜର ବ୍ୟବହାର ଜଣା ପଡ଼ିଗଲା, ସେ ଯେତେବେଳେ ତା ମାଆକୁ ମିସବିହେଭ୍ କଲା। ତେଣୁକରି ମୁଁ ଓଡ଼ିଶାବାସୀଙ୍କୁ ଏକତ୍ରିତ ରୁହନ୍ତୁ, ଏକତ୍ରିତ ହୁଅନ୍ତୁ। ଯେତେବେଳେ ଗୋଟେ ନ୍ୟାୟର ଲଢ଼େଇ କରିବା ନା, ଆମେ ସମସ୍ତେ ମିଶି ଲଢ଼େଇ କରିବା। ଆଉ ମୁଁ ମଧ୍ୟ ଏଟାକୁ ଆପଣଙ୍କୁ କହୁଛି, ମୁଁ ଲ ମିନିଷ୍ଟର ଆପଏଣ୍ଟମେଣ୍ଟ ନେଇଛି, ଲ ମିନିଷ୍ଟରକୁ ଦେଖା କରିବି। ମୁଁ ଜଷ୍ଟିସ୍ ଫର୍ ହ୍ୟୁମାନ ସାଗର ତାଙ୍କ ସହିତ ଗୋଟେ ଲେଟର ଦେବି। ଆଉ ଯଦି ହେବ ପୁଲିସ ଷ୍ଟେସନ ବି ଯିବି ମୁଁ, ଏଫଆଇଆର ଦେବା ପାଇଁ ମୁଁ ହିଁ ବାଧ୍ୟ ହେବି। କାହିଁକିନା ମୁଁ ଯେତେବେଳେ ଦେଖିବି ନ୍ୟାୟ ଶୋଇପଡ଼ିଲା, ନ୍ୟାୟକୁ ସବୁ ଚାପିଦେଲେ, ସେତେବେଳେ ମୁଁ ହିଁ ସ୍ୱର ଉଠିବି। ଆଉ ଓଡ଼ିଶାବାସୀ ଆମେ ସମସ୍ତେ ମିଶିକି ଆପଣଙ୍କ ସାଙ୍ଗରେ, ମୁଁ ମୋନାଲିସା, ଓଡ଼ିଶାବାସୀ ଏକତ୍ରିତ ହୋଇକି ଜଷ୍ଟିସ୍ ଫର୍ ହ୍ୟୁମାନ ସାଗର କରିବା। ଯେତେବେଳେ ଏଠି ଗୋଟେ culpable homicide not amounting to murder, BNS ଧାରା 100 ଯେତେବେଳେ ଆସିଲାଣି, ୟାର ତଦନ୍ତ ହେବା ଦରକାର ଅଛି। ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ କହିବି ଧନ୍ୟବାଦ। ଆପଣମାନେ ଏମିତି ସ୍ୱର ଉଠାନ୍ତୁ, ପଶ୍ଚିମରୁ ପୂର୍ବ, ପୂର୍ବରୁ ଉତ୍ତର, ଉତ୍ତରରୁ ଦକ୍ଷିଣ, ଗୋଟିଏ ସ୍ୱର ଆସିବା ଦରକାର ଅଛି କି ହ୍ୟୁମାନର ହତ୍ୟାକୁ କୋଉଠି ନା କୋଉଠି ଯେଉଁ ଭାବରେ ହେଇଛି ତା ସନ୍ଦେହ ଆସୁଛି ନାହିଁ, ସନ୍ଦେହ ଆସୁଛି ମାନେ କିଛି ନା କିଛି ନିଶ୍ଚୟ ତା ସହିତ ହେଇକି ତାକୁ ମାରି ଦିଆଯାଇଛି, ଯେଉଁଟାକି ମେଡ଼ିକାଲ ଗୋଟେ କଥା କହିକି ତାକୁ ଲୁଚେଇ ଦିଆଯାଉଛି। ସେ ହତ୍ୟାର ପର୍ଦ୍ଦାଫାଶ ହେବା ଦରକାର ଅଛି।